ଜୟ।
ଭାରତ ମାତା କି ଭାରତ ମାତା କି ବନ୍ଦେ
ଜୟ। ଜୟ। ମାତରମ୍।
ନିଆରା ପଦକ୍ଷେପରେ ଆଜି
ନିଆରା ପଦକ୍ଷେପ ମାନେ ବନ୍ଦେ ମାତରମ୍ ଟିମ୍ର କେବେ ବି ହିଂସା ପଦକ୍ଷେପ ନଥିଲା, କେବେ ବି ନାହିଁ। କେବେ ଆମେ କାହା ପାଇଁ ବିରୋଧ କରିକି ହିଂସାରେ ବିରୋଧ କରିନଥିଲୁ। ପ୍ରଥମେ ଆମେ ବିରୋଧ କରୁଛୁ ହିଂସାରେ, କାରଣ ଆମେ ବାରମ୍ବାର ସହିଲାଣୁ, ଆଉ ସହିବାକୁ ଶକ୍ତି ନାହିଁ। ଆମେ ଯେତେ ସହୁଛୁ ସେତେ ଆମ ଉପରେ ନିର୍ଯାତନା ଚାଲିଛି, ସେତେ ଆମ ଉପରେ ପାକିସ୍ତାନର ଜୁଲମ ଚାଲିଛି। ମାନେ ଏମିତି କେତେ ଥର ସହିବୁ ଆମେ? ବାରମ୍ବାର ବାରମ୍ବାର ତମେ ମାରି ଚାଲିଥିବ, ଆମେ ସହି ଚାଲିଥିବୁ, ଏଇଟା ଆଉ ସହି ହେବନି। ଆମେ ସେଥିପାଇଁ ଆପଣମାନଙ୍କ ଜରିଆରେ ମୋଦିଜୀଙ୍କୁ, ଅମିତ ଶାହଜୀଙ୍କୁ ଜଣାଇବାକୁ ଚାହୁଁଛୁ କି ଅନୁରୋଧ ବି କରୁଛୁ ଯେ ତୁରନ୍ତ ଆର କିଛି ଫଇସଲା କରାଯାଉ। ଫଇସଲା ଏମିତି ହଉ ଯେ ପୁରା ଠୋସ୍ ଫଇସଲା ହଉ, ମାନେ ଯେମିତିକି ଆଉ ନେକ୍ସଟ ଟାଇମ୍ କେହି ମାନେ ଇଣ୍ଡିଆକୁ ଆଖି ଟେକି ଅନେଇ ପାରିବେନି, ସେଇଭଳି କିଛି ଫଇସଲା ହଉ। ଦରକାର ପଡ଼ିବ ଯଦି ଆମ ଜୀବନ ପଛେ ଯାଉ, କିନ୍ତୁ ପାକିସ୍ତାନ ନ ରହୁ। ଗୋଟେ ପାଦ ଭଳିଆ ଜମିନ ସିଏ, ଆମ ପାଦ ଯଦି ପଡ଼ିବ ଜମିନ ଯେଉଁ ଉଡ଼ିଯିବ, ପାକିସ୍ତାନ ଭୂଗୋଳରୁ ଉଡ଼ିଯିବ। ତାକୁ ଡରିକି ଆମେ କାହିଁକି ରହିବୁ? ବାରମ୍ବାର ଡରି ଡରି କାହିଁ ମରିବୁ? ମରିବୁ ତ ଏକାଥରେ ମରିବୁ, ଏକାଥରେ ମରିବୁ, ପାକିସ୍ତାନଟାକୁ ଉଡ଼େଇଦେବୁ।
ସର୍ଜିକାଲ ଷ୍ଟ୍ରାଇକ୍, ଏୟାର ଷ୍ଟ୍ରାଇକ୍ ଭଳିଆ ଆଉ ହେବା ଦରକାର?
କିଛି ଦରକାର ନାହିଁ, ଏଗୁଡ଼ାକ କିଛି ଦରକାର ନାହିଁ। ଆମେ କହୁଛେ ଏଇ ଯେଉଁ ମିଜାଇଲ ଆପଣ ଦେଖୁଛନ୍ତି, ଆଜି ଆମେ ତାକୁ ଗୋଟେ ମାନେ ଗୋଟେ ପ୍ରତୀକାତ୍ମକ ମିଜାଇଲ କରିକି ଆପଣଙ୍କ ପାଖରେ ଦେଖାଉଛୁ। ସେମିତି ମିଜାଇଲ ପଡ଼ୁ, ଚାରିଟା ରାଜ୍ୟରେ ଗୋଟେ ଦେଶ ଗଢ଼ା ହେଇଛି। ସିଏ ଆମ ପୁଅ, ଆମେ ତା ବାପ, ଆମକୁ ସେ ଡରେଇବେ, ଆମେ ଡରିବୁ? କେବେ ବି ହେବନି। ଆମେ ବର୍ତ୍ତମାନ ସେଇ ରେଞ୍ଜରେ ପହଞ୍ଚି ସାରିଛୁ ଯେତେବେଳେ ପ୍ରତିଶୋଧର ନିଆଁ ଆମ ଭିତରେ ଜଳୁଛି। ଆମେ ଏଇଟା ବି ଟାଇମ୍ ପିଓକେ ଆପଣେଇ ପାରିବୁ, ଦରକାର ପଡ଼ିଲେ ପାକିସ୍ତାନକୁ ସମୂଳରେ ମାନେ ଧ୍ୱଂସ କରିଦେଇ ପାରିବୁ।
ଦେଖନ୍ତୁ ଆଜ୍ଞା, ମୁଁ ତ ସବୁବେଳେ ନିଆରା କରେ, କାରଣ କିଏ ଦୀପ ଜାଳିଲା, କିଏ ମୌନ ପ୍ରାର୍ଥନା କଲା, କିଏ କ୍ୟାଣ୍ଡେଲ୍ ଜାଳିଲା, ତ ମୋର ସବୁବେଳେ ନିଆରା। ମୋର ସେ ଆଉ ସେ ଶାନ୍ତିର କଥା ନୁହଁ, ଆଉ ଶାନ୍ତିରେ ଆଉ ହେଇପାରିବନି। ଏଥର ମୁଁ କହୁଛି ରିଆକ୍ସନ୍ ନୁହଁ, ଠୋସ୍ ଆକ୍ସନ୍ ନେବା ଦରକାର, କାରଣ ବହୁତ ସହିଲେଣି, ଆଉ ହେବନି। ହେବନି ମାନେ ପ୍ରତିଟି ଭାରତୀୟ ମର୍ମାହତ ହେଇଛନ୍ତି, କାରଣ ସିଭିଲିଆନଙ୍କ ଉପରେ ଆଟାକ୍ କରିଛନ୍ତି। ସିଭିଲିଆନ ଯିଏକି ଯେଉଁ ଖୁସି ମନେଇବା ପାଇଁ ଯାଇଥିଲେ, ଆଉ ଗରମ ଦିନରେ ଯାଆନ୍ତି ସେଠି, ଯେହେତୁ ଥଣ୍ଡା ହୁଏ, ସେ ଜାଗାଟା ସୁଇଜରଲ୍ୟାଣ୍ଡ ହିସାବରେ ତୁଳନା କରାଯାଉଛି ପହଲଗାମକୁ। ତ ସେଠି ଯାଇଲେ କିଏ 3-4 ଦିନ ତଳେ ବାହା ହେଇଛି, କିଏ 7 ଦିନ ହେଇଛି, ହନିମୁନ୍ କରିବା ପାଇଁ ଯାଇଥିଲେ, ତାଙ୍କୁ ମାରି ଦିଆଗଲା। ଗୋଟେ ପ୍ରକାର ହିନ୍ଦୁ ଜେନୋସାଇଡ଼୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାର କାରଣ ପଚାରିବା, ଆମେ କହୁଛୁ, ବହୁତ ସମୟରେ କୁହାଯାଏ ଯେ ଆତଙ୍କବାଦୀଙ୍କର କୌଣସି ଧର୍ମ ନାହିଁ, କିନ୍ତୁ ଏହା ପ୍ରୁଭ୍ ହେଇଗଲା ଆତଙ୍କବାଦୀଙ୍କର ବି ଧର୍ମ ଅଛି। କାରଣ ବାରମ୍ବାର ସେମାନେ ପଚାରିଛନ୍ତି ଆଉ କାଉନସେଲିଂ କରିକି ହିଁ ମାରିଛନ୍ତି। ଯେ ଅଛି କଲମା ପଢ଼ିପାରୁଛି କି ଆଜାନ ପଢ଼ିପାରୁଛି, କହିପାରୁଛି, ତାକୁ ଛାଡ଼ିଦେଲେ, ଅନ୍ୟମାନଙ୍କୁ ମାରିଦେଲେ। ତ ଏହା ବଡ଼ ଦୁଃଖର କଥା। ଆଉ ଏହା ବି ଦୁଃଖର କଥା ଯେ ଆମର ଭାରତ ସରକାରଙ୍କର ସୁରକ୍ଷା ବ୍ୟବସ୍ଥା ମଧ୍ୟ ଠିକ୍ ନାହିଁ। ଯଦି ଠିକ୍ ଥାନ୍ତା, ବାରମ୍ବାର ବାରମ୍ବାର ସେମାନେ ଆସିକି ଆମକୁ କେବେ ହତ୍ୟା କରନ୍ତେନି, ଆମର ନିରୀହ ଜନତାଙ୍କୁ ହତ୍ୟା କରନ୍ତେନି। କିନ୍ତୁ ଚୋର ଗଲା ପରେ ପୁଲିସ ଗଲା ଭଳିଆ ତାପରେ ନାନା ପ୍ରକାର ଆକ୍ସନ୍ ନିଆଯାଉଛି, ରିଆକ୍ସନ୍ ଦିଆହେଉଛି। ମୁଁ କହୁଛି ନା, ରିଆକ୍ସନ୍ ନୁହଁ, ଆକ୍ସନ୍ ଦରକାର ଆମର, ଠୋସ୍ ଆକ୍ସନ୍ ଦରକାର ଯେ ଆମେ ଶାନ୍ତିପ୍ରିୟ ଦେଶ, ଆମେ କାହା ଉପରେ ଆଟାକ୍ କରୁନା। ଭାରତ କେବେ କାହା ଉପରେ ଆଟାକ୍ କରିନି, କିନ୍ତୁ ଆଟାକ୍ କଲେ ତାକୁ ସହିବା ବି ଭୁଲ ହେଉଛି, କାରଣ ଆମେ ବହୁତ ସହିଲୁଣି, ଆଉ ସହିବାକୁ ଚାହୁଁନୁ। ତେଣୁ
ବାରମ୍ବାର ସହିବା ଦ୍ୱାରା ସେ ବାରମ୍ବାର ଆଟାକ୍ କରିଚାଲିଛନ୍ତି। ମାନେ
ଆମେ ଅନୁରୋଧ କରୁଛୁ ପ୍ରଧାନମନ୍ତ୍ରୀକୁ ତଥା ଡିଫେନ୍ସ ମିନିଷ୍ଟରଙ୍କୁ ଯେ ଯଥାଶୀଘ୍ର ଆର ପଦକ୍ଷେପ, ଠୋସ୍ ପଦକ୍ଷେପ ନିଆଯାଉ, ପାକିସ୍ତାନକୁ ଯଥେଷ୍ଟ ଜବାବ ଦିଆଉ। ସେଇ 4-5 ଜଣଙ୍କୁ ମାରିଦେଲେ ହେବନି ଆଜ୍ଞା, ମୂଳରୁ ସମୂଳେ ନଷ୍ଟ କରାଯାଉ, ତେବେ ଯାଇକି ଆମେ ଶାନ୍ତିରେ ରହିପାରିବା ଆଉ ଜନସମାଜ ଶାନ୍ତିରେ ରହିପାରିବା। ନହେଲେ ସବୁଦିନ ସେ ଆସୁଥିବେ, ଏମିତି ମାରୁ।
ଏ ଯୋଉ ମିଳିବା ଦରକାର।
ହଁ, ନିହାତି ଭାବେ, ନିହାତି ଭାବେ। ଆମେ ତ ସେଇ ସିମ୍ବଲଟା ଆମେ ଏଠି କାହିଁକି ଧାରଣ କଲୁ ଯେ ଏଭଳିଆ ଆଉ ଆଟାକ୍ କର, ଆଉ ସେ କୂଟନୀତି କରିକି ପ୍ରିୟା ପ୍ରୀତି କୂଟନୀତି କ'ଣ ତ ଶାନ୍ତି ନୁହେଁ, ଏବେ କ୍ରାନ୍ତି ଦରକାର, ପରିବର୍ତ୍ତନ ଦରକାର।